ମୁଁ ଗୋଟିଏ ମେଳାକୁ ଯାଇଥାଏ। ଅନେକ ସମୟ ବୁଲିଲା ପରେ ଏ ମଉସାଙ୍କୁ ଦେଖିବାକୁ ପାଇଲି। ବହୁତ ଲୋକ ସେଠାରେ ମେଳାକୁ ଉପଭୋଗ କରୁଥିଲେ, କିନ୍ତୁ ଏପଟରେ ମଉସା ଉତ୍କଣ୍ଠାର ସହିତ ତାଙ୍କ ଗରାଖଙ୍କ ଅପେକ୍ଷାରେ ଥିଲେ। କିଏ ଜଣେ ଆସିଲେ ଆନନ୍ଦର ସହିତ, ଶ୍ରଦ୍ଧା ସ୍ନେହର ସହିତ ଦେଇଦିଅନ୍ତେ କିଛି ଯେମିତି ଜିନିଷ। ଅନେକ ସମୟ ଅପେକ୍ଷା କଲୁ। ଅନେକ ସମୟ ଅପେକ୍ଷା କଲା ପରେ କୌଣସି ଗରାଖଙ୍କର ଆଗମନ ଦେଖିବାକୁ ପାଇଲୁ ନାହିଁ। ଏହାପରେ ଚିନ୍ତା କଲୁ, ଆମେ ହିଁ କିଛି ସମୟ ପାଇଁ ମଉସାଙ୍କର ଗରାଖ ସାଜି ତାଙ୍କ ପାଖକୁ ଯିବୁ। ଆମର ଜଣେ ସାନ ଭାଇ ତାଙ୍କ ପାଖକୁ ଯାଇ ପହଞ୍ଚିଲେ। ଏହାପରେ ଆମର ଦରକାର ଥିବା ସାମଗ୍ରୀ ସଙ୍ଗେ ସଙ୍ଗେ ମାଗିଦେଲୁ। ମଉସା ଉତ୍କଣ୍ଠାର ସହିତ ସଙ୍ଗେ ସଙ୍ଗେ ଆମ ହାତକୁ ବଢ଼େଇଦେଲେ ଏବଂ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଏହାର ପଇସା ମଧ୍ୟ ବଢ଼େଇଦେଲୁ। ମଉସା ସଙ୍ଗେ ସଙ୍ଗେ ଆରମ୍ଭ କରିଦେଲେ ବଳକା ପଇସାର ଗଣତି। ଲାଗି ପଡ଼ିଲେ ତାକୁ ଗଣିବା ପାଇଁ। ଏହାକୁ ଗଣି ତରବର ସହିତ ସଙ୍ଗେ ସଙ୍ଗେ ଆମ ହାତକୁ ମଧ୍ୟ ବଢ଼ାଇଦେଲେ। ଏହାକୁ ନେବା ପାଇଁ ଯେତେବେଳେ ସେ ଭାଇ ତାଙ୍କୁ ମନା କରେ,
ରଖିଦିଅନ୍ତୁ, ରଖନ୍ତୁ, ଆମେ ଆପଣଙ୍କ ନାତି ହିସାବରେ।
ଏବଂ ସଙ୍ଗେ ସଙ୍ଗେ ମନା କରିଦେଲେ ସେ ପଇସାକୁ ନ ରଖିବା ପାଇଁ। ଆମେ ତାକୁ ଅନୁରୋଧ କଲୁ, ମଉସା, ଆମେ ଆପଣଙ୍କ ନାତି ପରି ହବୁ, ଆପଣ ଏ ପଇସା ରଖନ୍ତୁ। ମଉସା ଭାବର ସହିତ, ଭକ୍ତିର ସହିତ ସଙ୍ଗେ ସଙ୍ଗେ ସେ ଜାଗାରେ ଛିଡ଼ା ହୋଇ ପାଖରେ ଥିବା ଦେବୀଙ୍କ ମନ୍ଦିରକୁ ଅନାଇ ମୁଣ୍ଡିଆଟେ ମାରିଦେଲେ, ଅଶ୍ରୁଭରା ଆଖି ଏବଂ ଭାବର ସହିତ। ସଙ୍ଗେ ସଙ୍ଗେ ଛିଡ଼ା ହୋଇଥିବା ଜାଗାକୁ ପରିତ୍ୟାଗ କରି ଧୀରେ ଧୀରେ ପାଦରେ ଆମ ଆଡ଼କୁ ଆସିଗଲେ। ଏହାପରେ ମୋ ମୁଣ୍ଡ ଛୁଇଁ ଅତି ସରଳତାର ସହିତ ଆଶୀର୍ବାଦ ଦେଲେ। ପରେ ପାଖରେ ଥିବା ସାନ ଭାଇ ତାକୁ ମଧ୍ୟ ତା ମୁଣ୍ଡ ଛୁଇଁକି ଆଶୀର୍ବାଦ ଦେଲେ। ଏହା ଥିଲା ଆଜିର ମେଳା ବୁଲାର ବିଶେଷତ୍ୱ, ଆକର୍ଷଣ, ସୁନ୍ଦର ଏବଂ ଶାନ୍ତିର ମୁହୂର୍ତ୍ତ। ଧନ୍ୟବାଦ, ନମସ୍କାର।
ये।